ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଥିରେ କି ଆପଣ ଏୟାର ଇଣ୍ଡିଆରେ ସରକାରୀ ତରଫରୁ ନିଯୁକ୍ତି ପାଇପାରିବେ। ତ ବହୁତ ବଢ଼ିଆ ପଦବୀ ଅଛି। ମାତ୍ର ଯଦି ଆପଣ ଦଶମଟିଏ ପାସ୍ କରିଥିବେ, ତେବେ ଏଥିରେ ନିଯୁକ୍ତି ନେଇପାରିବେ। ତ କ'ଣ ସବୁ ରହିଛି, ଡେଟ୍ କେବେ, କ'ଣ କେମିତି କରିବାକୁ ପଡ଼ିବ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ଦେଖିପାରୁଥିବେ କେବଳ ଏୟାର ଇଣ୍ଡିଆ ଇଞ୍ଜିନିୟରିଂ ସର୍ଭିସ୍ ଲିମିଟେଡ୍ ତରଫରୁ ଅଲରେଡ଼ି ଆସିଛି। ତ ଫାଷ୍ଟ କହିବି ଏହାର ଅଫିସିଆଲ ୱେବସାଇଟ୍, ଏମିତିକି PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତ ପ୍ରଥମେ ଦେଖିନେବା କେତେ ଗୋଟି ପୋଷ୍ଟ। ଦେଖିପାରୁଥିବେ ଆପଣମାନେ ଭଳରେ 40ଟି ଅଲରେଡ଼ି ଭ୍ୟାକେନ୍ସି ଅଛି। ତା ମଧ୍ୟରୁ ଜେନେରାଲ ପାଇଁ ଅଲରେଡ଼ି 23ଟି, OBC ପାଇଁ 10ଟି, SC ପାଇଁ ଚାରୋଟି, ST ପାଇଁ ତିନୋଟି। ତ ଏମିତି ସର୍ବମୋଟ 40ଟି ପଦବୀ। ତା ସହିତ ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ କଭରେ ମିନିମମ୍ କ୍ଲାସ୍ ଏକ୍ସ ପାସ୍, ମାନେ ଆପଣ ଦଶମଟା ଯଦି ମିନିମମ୍ ପାସ୍ କରିଥିବେ, ତେବେ ଏଥିରେ ନିଯୁକ୍ତି ନେଇପାରିବେ। ତା ସହିତ ଯଦି ଆପଣଙ୍କର valid light commercial transport vehicle licence ଅଛି, ତେବେ ଆପଣଙ୍କୁ ମଧ୍ୟ ଆହୁରି ବେଟର। ତା ସହିତ ଏଠି ଆପଣଙ୍କୁ କିନ୍ତୁ ମାଗିଛି ଯେଉଁଟାକି experience, minimum 5 years experience ଥିବ। ଆପଣ ଏୟାରଲାଇନ୍ ଇଣ୍ଡଷ୍ଟ୍ରିରେ ମିନିମମ୍ 5 ବର୍ଷ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ତେବେ ସେମାନେ ଏଥିରେ ଆବେଦନ ପାଇଁ ଯୋଗ୍ୟ ହେବେ। ତାପରେ ଏଠି ଆପଣଙ୍କୁ ଯେଉଁମାନେ ରହିଲେ ଏଜ୍ କଥା, ଏଜ୍ ଲିମିଟ୍ ଦେଖିବାକୁ ଗଲେ ଜେନେରାଲ ପାଇଁ ଆପଣଙ୍କ 18ରୁ 33, OBC ପାଇଁ 18ରୁ 36, SC ST ପାଇଁ ଯେଉଁଟାକି 18ରୁ 38 ବର୍ଷ ବୟସ ଆପଣଙ୍କର ହେଇଥିବ, ଯେଉଁଟାକି ଏଜ୍ ଲିମିଟ୍। ତାପରେ ଏଠି ଆପଣଙ୍କୁ ଯେଉଁମାନେ ପେ ସ୍କେଲ୍, ଆପଣ ଦରମା କେତେ ରହିବ ନା 15,418 ଟଙ୍କା ମଧ୍ୟ ଦରମା ଅଛି। ତ ମିନିମମ୍ ବହୁତ ବଢ଼ିଆ ମଧ୍ୟ ଦଶମ ପାଇଁ ଆପଣ ପେ ସ୍କେଲ୍ ଦେଖିବାକୁ ଗଲେ ବହୁତ ଭଲ ଅଛି। ତା ସହିତ ଏଠି ଆପଣଙ୍କର ଯେଉଁଟାକି ଆବେଦନ କରିବେ, ଆବେଦନ କରିବା ଲାଷ୍ଟ ସମୟ ସୀମା ଦେଖୁନ୍, 24 ଜୁନ୍ 2019 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ଆର ଯେଉଁ ଭେନ୍ୟୁ ଅଛି, ଇଣ୍ଟରଭ୍ୟୁ ଡେଟ୍ ଯେଉଁ ଅଛି, ଇଣ୍ଟରଭ୍ୟୁ କେଉଁଠି ଦେବେ, ତ ଏଇଠି ଭେନ୍ୟୁ ଦେଖିପାରୁଥିବେ, ଇଣ୍ଟରଭ୍ୟୁ ଏଇ ଜାଗାକୁ ଆପଣ ଦେବାକୁ ପଡ଼ିବ। ତ ଯେତେବେଳେ ସେ ମଧ୍ୟ ଆପଣ ନୋଟିଫିକେସନ୍ ମଧ୍ୟ ଜଣାଇଦେବେ ଆପଣ। ତାପରେ ରହିଲା କି ଆପଣ ଯେଉଁ ରହିଲେ ସାର୍ଟିଫିକେଟ୍ ସବୁ କ'ଣ ସବୁ ଦରକାର ନା ଆପଣ ଦେଖିପାରୁଥିବେ ଆପଣ ପ୍ରୁଫ୍ ଡେଟ୍ ଅଫ୍ ବାର୍ଥ, ଆପଣ ସାର୍ଟିଫିକେଟ୍, ଏଜୁକେସନ୍ ସାର୍ଟିଫିକେଟ୍, ତ ଏଇସବୁ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ନେବାକୁ ପଡ଼ିବ ଯେତେବେଳେ ଆପଣ ଇଏ କରିବେ। ତାପରେ ହେଲା how to apply. ଆପଣ ଆପ୍ଲାଏ କିପରି କରିବେ ନା ଆପ୍ଲାଏ କରିବା ପାଇଁ ଆପଣ ଦେଖିପାରୁଥିବେ ଗୋଟେ 500 ଟଙ୍କା ଗୋଟେ ଯେଉଁଟାକି ନନ୍ ରିଫଣ୍ଡେବଲ୍, ଯେଉଁଟାକି ଆପଣ ଡିମାଣ୍ଡ ଡ୍ରାଫ୍ଟ ଗୋଟେ 500 ଟଙ୍କା ବନେଇବାକୁ ପଡ଼ିବ। ତ ଆପଣ ପଠାଇବେ କେଉଁ ଆଡ୍ରେସ୍ରେ ନା ଯେଉଁ ଏୟାର ଇଣ୍ଡିଆ ଇଞ୍ଜିନିୟରିଂ ସର୍ଭିସ୍ ଲିମିଟେଡ୍, ଆପଣ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। କିନ୍ତୁ ଯେଉଁମାନେ ରହିଲେ SC ST, ସେମାନଙ୍କ କୌଣସି ନାହିଁ। ନୋ ଫି ଟୁ, ଦେଖନ୍ତୁ ଲେଖା ହେଇଛି, "No fee to paid by ex serviceman and application through SC ST." SC ST category ଆଉ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ରହିଲେ, ସେମାନଙ୍କ କୌଣସି ଫି ନାହିଁ। ବଟ୍ ଯେଉଁମାନେ ଜେନେରାଲ OBC ରହିଲେ, ସେମାନଙ୍କ ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ତାପରେ ଏଇ ତ ରହିଲା। ତ ଏଇଭଳି ଭାବରେ ତାପରେ ଆପଣଙ୍କର ସବୁ କ'ଣ ସବୁ କପିସ୍ ଦରକାର, ଯେତେ ଆପଣ ଡକୁମେଣ୍ଟ ସବୁ କ'ଣ ଦରକାର ପଡ଼ିବ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ତ ଅରିଜିନାଲ୍ ସବୁ ଆପଣ education certificate, date of birth, ତ ଏସବୁ ଆପଣଙ୍କୁ ସବୁ ନେବାକୁ ପଡ଼ିବ। ଆପଣ ଚାହିଁଲେ ଅଧିକ ଜାଣିପାରିବେ, ଯେଉଁଟାକି ମୁଁ PDF link ଦେଇଛି। ଆପଣ ଯଦି ଇଚ୍ଛୁକ, ତେବେ ଏସବୁ ମଧ୍ୟ ଦେଖିପାରିବେ। ତାପରେ ଇଏ ତ ରହିଲା। ତାପରେ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ଗୋଟେ ଆପ୍ଲିକେସନ୍ ଫର୍ମ। ତ ଯେତେବେଳେ ଆପଣ ଯିବେ, ଏଇ ଆପ୍ଲିକେସନ୍ ଫର୍ମକୁ ଯେଉଁଠି ଯାହା ଯେମିତି ମାଗିଛି, ଠିକ୍ ଠାକ୍ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ବାସ୍, ଏଇଭଳି ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍, ଜବ୍ ନ୍ୟୁଜ୍ ଏୟାର ଇଣ୍ଡିଆ ତରଫରୁ ଆସିଥିଲା। ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ତ ପାରୁଛନ୍ତି ଆମ ନିଜ ସାଙ୍ଗମାନଙ୍କୁ ସେୟାରିଂ କରିକି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।